ବ୍ରହ୍ମପୁର ମହାନଗର ନିଗମ ତରଫରୁ ଶୁକ୍ରବାର ଦୁଇଟି ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସେଥିରୁ ଗୋଟିଏ 15 ନମ୍ବର ୱାର୍ଡର ତୁଳସୀ ନଗରଠାରେ ଥିବାବେଳେ ଅନ୍ୟଟି 12 ନମ୍ବର ୱାର୍ଡ ମୀନାକ୍ଷୀ ନଗରଠାରେ ରହିଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ Bikram Kumar Panda, mayor Sanghamitra Dalei, deputy mayor E Vivek Reddy, ମହାନଗର ନିଗମର କମିଶନର ଜେ ସୋନାଲ ପ୍ରମୁଖ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ।
ବ୍ରହ୍ମପୁର ସହରରେ କର୍ପୋରେସନ ଅଣ୍ଡରରେ ଯେତିକି ଅର୍ବାନ୍ ହେଲ୍ଥ ସେଣ୍ଟର ଥିଲା ଆଗରୁ ଏବଂ ଆଉ 6ଟି ବର୍ତ୍ତମାନ ନୂଆରେ ହେଉଛି। ଆଜି 2ଟା ଉଦ୍ଘାଟନ ହେଉଛି। ଅଗଷ୍ଟ 31ରେ ପ୍ରୋଗ୍ରାମ କରିଛନ୍ତି, ଆହୁରି ବଳକା ଉଦ୍ଘାଟନ ହେବ। ଏବଂ ଓଡ଼ିଶାର ସବୁଠୁ ବେଷ୍ଟ ଅର୍ବାନ୍ ହେଲ୍ଥ ସେଣ୍ଟର ହେଉଛି ବ୍ରହ୍ମପୁରର ଏବଂ ବାରମ୍ବାର ଆମେ ପୁରସ୍କୃତ ମଧ୍ୟ ହେଇଛୁ ଏ ଅର୍ବାନ୍ ସେଣ୍ଟରରେ। ମୁଁ ଏବଂ ବିଧାୟକ, ମେୟର ବହୁବାର ଅଚାନକ ମଧ୍ୟ ପରିଦର୍ଶନ କରିଛୁ। ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ସୁନ୍ଦର ବ୍ୟବହାର ଏବଂ ଭଲ ଟ୍ରିଟମେଣ୍ଟ ଅର୍ବାନ୍ ହେଲ୍ଥ ସେଣ୍ଟର ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଏବଂ ଆଜି ଏଇଟା ଯେଉଁ ହେଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ତଡ଼େଇକି ରହିଥିଲା ଗୋଟେ ଅଞ୍ଚଳଟି ଏବଂ ଏଇ ଅଞ୍ଚଳର ଲୋକଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ସେବା ଦେବ, ସ୍ୱାସ୍ଥ୍ୟ ସେବା ଦେବ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସାଧୁ ଉଦ୍ୟମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିପରି ଅର୍ବାନ୍ ହେଲ୍ଥ ସେଣ୍ଟର ପ୍ରାୟ ଓଡ଼ିଶାର ସବୁ ଜାଗାରେ କରୁଛନ୍ତି। ତେଣୁ ଲୋକଙ୍କ ତରଫରୁ, ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ନମ୍ବର 1 ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାରମ୍ବାର ହେଉଛନ୍ତି, ଏଇଥର ମଧ୍ୟ ହେଲେଣି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର କୋଅପରେଟିଭ୍ ଅର୍ବାନ ବ୍ୟାଙ୍କର ସଭାପତି ଆର୍ ମୁରଲୀ ମୋହନ, 15 ନମ୍ବର ୱାର୍ଡ କର୍ପୋରେଟର ଆର୍ ପାବନୀ, 12 ନମ୍ବର ୱାର୍ଡ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କ ସମେତ ଅନ୍ୟ କର୍ପୋରେଟରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଉ 4ଟି ଶୁଭାରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଯେଉଁ ଗୋଟେ ଡେଭଲପ୍ ହେଇଛି, ବିଭିନ୍ନ ଜାଗାରେ ଆମେ ୟାକୁ ଡେଭଲପ୍ କରୁଛୁ, ତାକି ଆମର ଯେଉଁ ବେସିକ୍ ହେଲ୍ଥ ଫ୍ୟାସିଲିଟିସ୍ ଗୁଡ଼ା ଦିଆହେବ, ୟୋଗା ସେଣ୍ଟର ସହିତ ବେସିକ୍ ମେଡ଼ିକେସନ୍, ତାପରେ ଆମର ସର୍ଭେଲେନ୍ସ, ତା ଛଡ଼ା ଡକ୍ଟର୍ସଙ୍କର ଆଭେଲେବିଲିଟି, ସବୁ ପ୍ରକାର ଚେକିଂ ହେବ। ଆମର ଯେଉଁ ଜାଗା ମିଶନ ଅଣ୍ଡରରେ ସ୍ଲମ୍ ଏରିଆ ଗୁଡ଼ା ଅଛି, ସେଠି ମଧ୍ୟ ଉତ୍ତମ କ୍ୱାଲିଟିର ଆମେ ହେଲ୍ଥ ସର୍ଭିସେସ୍ ଯେମିତି ପ୍ରୋଭାଇଡ଼ କରିପାରିବା। ଆମର ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ ଅଛି ଯେଉଁଗୁଡ଼ା ରିପେୟାର ବି ହେଉଛି, ତା ସହିତ ବିଭିନ୍ନ ଜାଗାରେ ଆମେ ନୂଆ ଯେଉଁଠି ବି ଡିମାଣ୍ଡ ହେବ ସେ ଅନୁସାରେ ଆମେ
ଆଜି ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଏଇଟା ତୁଳସୀ ନଗର ଏବଂ ମୀନାକ୍ଷୀ ନଗରରେ ଉଦ୍ଘାଟନ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସହିତ ଅଛନ୍ତି। ସେ ଭିତରୁ ସ୍ୱାସ୍ଥ୍ୟ ସେବା ହେଲା ଅନ୍ୟତମ ମୁଖ୍ୟ ସେବା, ଯେଉଁ ସେବାରେ କି ସେ ଆମେ ବର୍ତ୍ତମାନ ସହରାଞ୍ଚଳରେ ଆହୁରି 6 ଗୋଟି ଏବେ ଏଇ କେନ୍ଦ୍ର ଉଦ୍ଘାଟନ ହେବାକୁ ଯାଉଛି। ଏବେ 2ଟା ହେଲା, ଆଉ 4ଟା ଅଛି, ଯାହାଦ୍ୱାରା କି ପୂର୍ବତନ ବକ୍ତା ଜି ଆମର MP ମହୋଦୟ କହୁଥିଲେ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଆପଣମାନେ ଏଠୁ ପାଇପାରିବେ। ସେଥିପାଇଁ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମର 15 ନମ୍ବର ୱାର୍ଡ଼ ତୁଳସୀ ନଗରର ସେକେଣ୍ଡ ଲାଇନ୍ରେ ଅର୍ବାନ୍ ହେଲ୍ଥ ସେଣ୍ଟର ଉଦ୍ଘାଟନ ହେଇଛି। ଯେହେତୁ ଆମର ଏତେ ବଡ଼ 15 ନମ୍ବର ୱାର୍ଡ଼, ଏତେ ବଡ଼ ଅଞ୍ଚଳ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନଥିଲା, ଯେହେତୁ ବହୁତ ଆମର ଏଠି ସ୍ଲମ୍ ଏରିଆ ଅଛି, ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ଥିଲା, ଯେଉଁଟାକି ଆଜି ଉଦ୍ଘାଟନ ହେଇଛି। ଏବଂ ଧନ୍ୟବାଦ ଦେବି ଆମର ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ, MLA Bikram Panda ମହୋଦୟ ଏବଂ ଆମର ମେୟର ମହୋଦୟା, ତା ସହିତ ଆମର କମିଶନର ମହୋଦୟ ଏବଂ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆମର ଏଇ ଅଞ୍ଚଳରେ ଗୋଟେ ଅର୍ବାନ୍ ହେଲ୍ଥ ସେଣ୍ଟର କରୁଥିବାରୁ ବହୁତ ଲୋକ ଉପକୃତ ହେବେ ଏବଂ ଏଇଠି ବହୁତ ଭଲ ଭାବେ ସୁନ୍ଦର କରି ଏଇ ହସ୍ପିଟାଲଟା ତିଆରି କରାଯାଇଛି, ଯେଉଁଟାକି ଆମର ପ୍ରାଇଭେଟ୍ ହସ୍ପିଟାଲଠୁ ବି ବହୁତ ଭଲ ମାନେ ସେବା ଦେଇପାରିବ, ଲୋକମାନେ ଏଠି ସେବା ପାଇପାରିବେ। ତା ସହିତ ମେଡ଼ିସିନ ବି ଟୋଟାଲ୍ ଫ୍ରି ଅଛି। ଆମର ଏଠି ମେଡ଼ିସିନ ଡକ୍ଟର ଦେଇଛନ୍ତି, ଷ୍ଟାଫ୍ 10 ଜଣ ଅଛନ୍ତି, ସମସ୍ତେ ଏଠି ସେବା ପାଇପାରିବେ। ଖାଲି ଆମର ୱାର୍ଡ଼ ବୋଲି ନାହିଁ, ଆମର ଏଠି ବ୍ରହ୍ମପୁର ଅଞ୍ଚଳର ଯେକୌଣସି ବ୍ୟକ୍ତି ବି ଆସି ଏଇଠି ଚିକିତ୍ସିତ ହେଇପାରିବେ ଏବଂ ସମସ୍ତେ ଏଇଠି ସେବା ପାଇବେ। ତେଣୁକରି ଆମେ ଏଇ ଆଜି ଅର୍ବାନ୍ ହେଲ୍ଥ ସେଣ୍ଟରରେ ଆମର ଏଇଠି ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ହିଁ ଏଇଟା ହେଇଛି। ତେଣୁକରି ଆମ ଅଞ୍ଚଳ ତରଫରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।